ବ୍ରହ୍ମପୁରରେ ପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ଗତକାଲି ରାତିଠାରୁ ଆଳୁ ବସ୍ତା ପିଛା 100ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଆଉ ପିଆଜ କଥା ନ କହିବା ଭଲ। ପିଆଜ କିଲୋ ପିଛା 60 ଟଙ୍କା ରହିଛି। ସେହିପରି କୁନ୍ଦୁରି କିଲୋ ପିଛା 40 ଟଙ୍କା ରହିଥିବା ବେଳେ 50 ଟଙ୍କା ତଳକୁ କୌଣସି ପରିବା କିଣିବା ଗ୍ରାହକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଅଦିନିଆ ବର୍ଷା ଯୋଗୁଁ ସ୍ଥାନୀୟ ପରିବା ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲୋକାଲ ପରିବା ବଜାରରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଫଳରେ ବାହାର ରାଜ୍ୟରୁ ଆସୁଥିବା ପରିବା ଉପରେ ନିର୍ଭର ବ୍ରହ୍ମପୁର ଖାଉଟି। ତେବେ ବ୍ରହ୍ମପୁର ପରିବା ବଜାରରେ କ'ଣ ରହିଛି ସ୍ଥିତି, ସ୍ଥାନୀୟ ବ୍ୟବସାୟୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁର ପରିବା ମାର୍କେଟରେ ବର୍ତ୍ତମାନ ଯେଉଁ ଦର ରହିଛି ଆକାଶ ଛୁଆଁ ରହିଛି। ଯେଉଁ ଆଳୁ ରହିଛି, ଆଳୁ ଯେଉଁ ସର୍ବନିମ୍ନ ମୂଲ୍ୟ ଥିଲା 760 ଟଙ୍କା, ବର୍ତ୍ତମାନ ତାହା କାଲି ରାତିଠାରୁ ଆରମ୍ଭ ରେଟ୍ ବଢ଼ିଯାଇଛି, 900 ଟଙ୍କା ହେଇଯାଇଛି। ଏବଂ ଯେଉଁ କୁନ୍ଦୁରି କଥା କହିବା, କୁନ୍ଦୁରିର ରେଟ୍ ହେଉଛି 40 ଟଙ୍କା। ତାକୁ ଧରି ସମସ୍ତ ପରିବା ବର୍ତ୍ତମାନ ର ରେଟ୍ ବୃଦ୍ଧି ପାଇଛି, 40 ପରେ ରହିଛି। ଏବଂ ଯେଉଁ ବିନ୍ସ କଥା କହିବା 80 ଟଙ୍କା, ଏବଂ ଯେଉଁ ସିମଲା ମରିଚ କଥା କହିବା 60 ଟଙ୍କା। ଏଭଳି ଅନେକ ଦର ମାନେ ଅହେତୁକ ଭାବେ ବୃଦ୍ଧି ପାଇଛି। ତ କ'ଣ ପାଇଁ ଦର ବୃଦ୍ଧି ପାଇଛି ଏବଂ ଆଳୁ ରେଟ୍ କେତେ ରହିଛି? ଯେଉଁ
ଆଳୁ ରେଟ୍ ବର୍ତ୍ତମାନ ଥିଲା 760 ଟଙ୍କା, ଏବେ ବୃଦ୍ଧି ପାଇଛି 900 ଟଙ୍କା ଆଳୁ ବସ୍ତା। ଜିନିଷ ବାହାରୁ ଆସୁନି, ନ ଆସିବା ଯୋଗୁଁ ରେଟ୍ ବୃଦ୍ଧି ପାଉଛି। ତାଙ୍କର ଖର୍ଚ୍ଚ ବାର୍ଚ୍ଚ ସବୁ ଯାକ ଇଏ ହେଉଛି, ତାକୁ ଧରିକିରି ସେ ଲେଖା ପକେଇ ସବୁ ଯାକ ତାକୁ ବିକୁଛନ୍ତି। ଆଉ
ମାର୍କେଟରେ ଜିନିଷକୁ ଧରି ରେଟ୍ ହୁଏ, ଜିନିଷର ଆସିବାଟା ବହୁତ କମ୍ ହେଇଯାଏ ଆଉ ଲୋକାଲ୍ ପ୍ରଡକ୍ସନ୍ ବହୁତ କମ୍ ଅଛି। କିନ୍ତୁ ମୁଁ ଆଜି ସକାଳେ ଆସିଥିଲି ମାର୍କେଟକୁ ପରିବା ନେବା ପାଇଁ, ଏଥିରେ ଆକାଶ ଛୁଆଁ ରେଟ୍ ଅଛି। ଲାଇକ୍ ବିନ୍ସ 80 ଟଙ୍କା, ଫୁଲକୋବି 80 ଟଙ୍କା, ଆଉ ପିଆଜ 60 ଟଙ୍କା, ଆଳୁ 20 ଟଙ୍କା। ଏପରି ଭାବରେ ସବୁ ପରିବା, ଯେକୌଣସି ପରିବା ଆପଣ ଦେଖେଇ, କୁନ୍ଦୁରିଠୁ ଆରମ୍ଭ କରିକି ଫୁଲକୋବି ପର୍ଯ୍ୟନ୍ତ ସବୁ ରେଟ୍ ବଢ଼ିଛି। ଆଉ ସେମାନଙ୍କ କହିବା ଅନୁସାରେ ଯେ ଲୋକାଲ୍ ଯେଉଁ ବର୍ଷା ଲାଗି ରହିଲା, ଆଉ ସେ ବର୍ଷା ଯୋଗୁଁ ଲୋକାଲର ପ୍ରଡକ୍ସନ୍ ନାହିଁ। ତ ବାହାରୁ ଯେଉଁମାନେ ଆସୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ଚାର୍ଜ ପ୍ଲସ୍ ତାଙ୍କର କମିଶନ ସବୁ ମିଶିଲା ପରେ ଆଉ ଖାଉଟିମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ୁଛି।
ବିଗତ ବର୍ଷ ତୁଳନାରେ ବର୍ତ୍ତମାନ ଅଧିକ ଅଛି। ମାଲ ଯେତିକି ଆସୁଛି ସବୁ ୱେଷ୍ଟବେଙ୍ଗଲ କାଲକାଟାରୁ ଆସୁଛି। କଟି ପୋଟଳ ଧରି ଯେ ତୋରଡ଼ା, ବାଇଗଣ, ପ୍ରତ୍ୟେକ ଆଇଟମ୍ କାଲକାଟାରୁ ଆସୁଛି। ଲୋକାଲ୍ ଆଇଟମ୍ କିଛି ନୁହେଁ, ସେଥିପାଇଁ ଦରଦାମ ଟିକେ ଅଧିକ ଅଛି।
ଆଗେ 300ରୁ ଭିତରେ ହେଇଯାଉଥିଲା, ଏବେ 500 600 ଟଙ୍କା ମିଳି ଯାଉଛି। ରେଟ୍ ଅଛି 80, ସବୁ 80 60 ଏମିତି ସବୁ ଅଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ଯେଉଁ ବ୍ରହ୍ମପୁର ସହରରେ ରହିଛି, ଅହେତୁକ ଭାବେ ଗତକାଲି ରାତିରେ ବଢ଼ିଯାଇଛି ଆଳୁର ଦର। ଆଳୁର ଦର ସିଧା ବସ୍ତା ପିଛା ଯେଉଁ ରହିଛି 60 ଟଙ୍କା ବଢ଼ିଯାଇଛି, ଯାହା ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହରର ଯେଉଁ ଖାଉଟି ରହିଛନ୍ତି ସିଧାସଳଖ ଭାବେ ପ୍ରଭାବିତ ହୋଇଛନ୍ତି ବ୍ରହ୍ମପୁର ସହରର ଖାଉଟି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.